ଆସିଲା ପୀତବାସ ପଣ୍ଡାଙ୍କ ଏକ୍ସରେ ରିପୋର୍ଟ। ଛାତି ଉପରେ ଭାଗ ଦେଇ ସିଧା ମେରୁଦଣ୍ଡରେ ଯାଇ ଅଟକି ରହିଥିଲା ଗୁଳି। ଅଟୋପସି ପରେ ଶରୀରରୁ ବାହାରିଲା 9 ଏମ୍ଏମ୍ ଗୁଳି। ପ୍ରଚୁର ରକ୍ତସ୍ରାବ, ମସ୍ତିଷ୍କଘାତ ଯୋଗୁଁ ମୃତ୍ୟୁ ଘଟିଥିବା କହିଲେ ଡାକ୍ତର। ଆଇନଜୀବୀ ପୀତବାସଙ୍କୁ ହତ୍ୟା ପଛରେ ସୁପାରି କିଲିଂ। ସିସିଟିଭିରୁ ଆସିଲା ସାଘାଂତିକ ତଥ୍ୟ। ମର୍ଡର ପୂର୍ବରୁ ରେକି କରିଥିଲେ ଦୁଇ ଦୁର୍ବୃତ୍ତ। ପଏଣ୍ଟ ବ୍ଲାଙ୍କରୁ ଫାୟାରିଂ କରିଥିଲେ ପ୍ରଫେସନାଲ ସୁଟର। 6ଟି ଟିମ୍ ଗଠନ କରି ତଦନ୍ତ କରୁଛି ପୋଲିସ। ରେକର୍ଡ ଯାଞ୍ଚ ସହ ଏକାଧିକ ଯୁବକଙ୍କୁ ଅଟକ ରଖି ପଚରାଉଚରା। ତେଲେଙ୍ଗାନା ପୋଲିସ ନିକଟରେ କୁଖ୍ୟାତ ମାଓବାଦୀ ରୁବେନର ଆତ୍ମସମର୍ପଣ। ମାଓ ସଂଗଠନର 44 ବର୍ଷ ଧରି ଥିଲା କାର୍ଯ୍ୟରତ। ଜଗଦଲପୁର ଜେଲ୍ ବ୍ରେକ୍ର ମାଷ୍ଟରମାଇଣ୍ଡ। 4 ଦଶକ ମଧ୍ୟରେ ଶତାଧିକ ସୁରକ୍ଷା ବାହିନୀକୁ ହତ୍ୟା ଘଟଣାରେ ଥିଲା ସାମିଲ। ଦୁଇଦିନିଆ ଭାରତ ଗସ୍ତରେ ବ୍ରିଟେନ୍ ପ୍ରଧାନମନ୍ତ୍ରୀ। ମୁମ୍ବାଇ ବିମାନ ବନ୍ଦରରେ ସ୍ୱାଗତ କଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ପିଏମ୍ ନରେନ୍ଦ୍ର ମୋଦିଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ଷ୍ଟାରମର। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟା ଓ ନୀରବ ମୋଦିଙ୍କ ପ୍ରତ୍ୟାର୍ପଣ ଉପରେ ହୋଇପାରେ ଆଲୋଚନା। ଆଜି ଭାରତୀୟ ବାୟୁସେନା ଦିବସ। ବୀରତ୍ୱ, ଉତ୍କର୍ଷତା ଏବଂ ସମର୍ପଣର 93ଟି ଗୌରବମୟ ବର୍ଷ। ୟୁପି ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ପରେଡ୍ ସହ ପରାକ୍ରମ ଦେଖାଇଲେ ବାୟୁସେନାର ଯବାନ। ସୋସିଆଲ ମିଡିଆରେ ଭିଡିଓ ସେୟାର କରି ଅପରେସନ ସିନ୍ଦୁରର ପରାକାଷ୍ଠା ଦେଖାଇଲା ଆଇଏଏଫ୍। ନୂଆଦିଲ୍ଲୀରେ ଆରମ୍ଭ ହେଲା ଇଣ୍ଡିଆ ମୋବାଇଲ କଂଗ୍ରେସର ନବମ ସଂସ୍କରଣ। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଏସିଆର ସର୍ବବୃହତ ଟେଲିକମ୍ ଓ ପ୍ରଯୁକ୍ତିବିଦ୍ୟା କାର୍ଯ୍ୟକ୍ରମ ଇନୋଭେଟ୍ ଟୁ ଟ୍ରାନ୍ସଫର୍ମ ଶୀର୍ଷକରେ ଅନୁଷ୍ଠିତ ଆଇଏମ୍ସି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।